ନମସ୍କାର, ଜୟ ଜଗନ୍ନାଥ। ମୁଁ ଚିନ୍ମୟୀ ଆପଣମାନଙ୍କୁ ସ୍ୱାଗତ କରୁଛି ଚିନ୍ମୟୀସ୍ ଦ ଗ୍ରେଟ୍ ଓଡ଼ିଶା କିଚେନକୁ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ତ ଚାଲନ୍ତୁ, ଆଜି ଆପଣମାନଙ୍କ ପାଇଁ ଗୋଟେ ଭଲ ସୁଇଟ୍ ଡିଶ୍ଟେ ନେଇ ଆସିଛି। ଆମର ଓଡ଼ିଆ ଘରେ ଏଇଟା ତ ନିହାତି ପ୍ରସ୍ତୁତ ହୁଏ, ଗୁଡ଼ ଆରିସା। ତ କେମିତି କ'ଣ ପ୍ରସ୍ତୁତ ହେଉଛି ମୁଁ ଆପଣମାନଙ୍କୁ ଦେଖାଉଛି। କିନ୍ତୁ ଭିଡ଼ିଓକୁ ଯିବା ପୂର୍ବରୁ କହି ରଖିବି, ପ୍ଲିଜ୍ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ଲାଇକ୍ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେ ନାହିଁ।
ଦେଖନ୍ତୁ, ଏଇଠି ମୋର 750 ଗ୍ରାମ ଅରୁଆ ଚାଉଳକୁ ମୁଁ ତାକୁ ଭେଦେଇକି ରଖିଥିଲି। ତ ତାକୁ ମୁଁ ଭଲ ଭାବେ ମିକ୍ସିଂ ଜାର୍ରେ ନେଇ ଗୁଣ୍ଡ କରିନେଇଛି ଏମିତି ଭାବରେ। ଦେଖନ୍ତୁ, ପୁରାପୁରି ପ୍ଲେନ୍ ନୁହେଁ, ଜଷ୍ଟ ଟିକେ ଦରଗଡ଼ା ହେଇଛି। ଦେଖନ୍ତୁ ଏମିତି। ତ ଏମିତି କରିନେଇଛି। ମୋର ଏତିକି ସାରା ହେଇଛି ଚାଉଳର ଗୁଣ୍ଡ ଚୁନା। ତ ଏବେ ଆମେ ଯିବା ନେକ୍ସଟ ଷ୍ଟେପ୍କୁ। ଦେଖନ୍ତୁ, ଏଇଟା ମାନେ ଟିଣ ଗୁଡ଼ ଯେଉଁ କହନ୍ତି, ସେ ଟିଣ ଗୁଡ଼। ଏଥିରେ ଆମେ ଘି ପିଠା କରିବା। କେଉଁ କେଉଁ ପଟେ ବି ଗୁଡ଼ ଆରିସା କୁହାଯାଏ। ହଁ, ତ ସେଇ ଆରିସା ପିଠା। ଏଠି ମୁଁ ଗୁଡ଼ ନେଇଛି 500 ଗ୍ରାମର। ଆଉ ଗୋଟେ ଦେଖନ୍ତୁ, ଗୋଟେ କରେଇ ନେଇଛି। ଏବେ ମୁଁ ଗ୍ୟାସ୍କୁ ଅନ୍ କରିନେଉଛି। ତ ଏବେ ଗୁଡ଼ଟାକୁ ପୁରା ମାନେ ଧୀରା ଜଳରେ ସିମ୍ରେ ତାକୁ ଫୁଟିବା ପାଇଁ ଦେବା। ତାପରେ ନେକ୍ସଟ ଷ୍ଟେପ୍ଟା ମୁଁ ଆପଣମାନଙ୍କୁ ଦେଖାଉଛି। ଆମେ ତାକୁ ଏମିତି ଭାବରେ ଗୋଳେଇ ନେବା। ଦେଖନ୍ତୁ, ଆମର ଏଇଟା ପୁରା ଫୁଟିଗଲାଣି, ଏତେ ସୁନ୍ଦର କଲର୍ ଆସିଛି। ତ ଏବେ ଆମେ ଆକୁ ଚେକ୍ କରିବା। ଦେଖନ୍ତୁ, ମୁଁ ଏଠି ଏମିତି ଗୋଟେ ବାଉଲରେ ଟିକେ ପାଣି ରଖିଛି। ଏଇଟା ଥଣ୍ଡା ପାଣି। ଦେଖନ୍ତୁ, ମୁଁ ଏଠି ନେଲି, ଅଳ୍ପ ନେଇଛି। ଦେଖନ୍ତୁ, ଏଇଟା ଆମର ଏମିତି। ଦେଖନ୍ତୁ, ଏଇଟା ମାନେ ଗୋଟେ ଚକୋଲେଟ୍ ଟାଇପ୍ର ହେଇକି ବାହାରିଲା। ଦେଖନ୍ତୁ, ତ ଏଇ ଟାଇପ୍ର ହେଲେ ଆପଣ ଜାଣିବେ ଯେ ମାନେ ଗୁଡ଼ଟା ଆମର ଠିକ୍ ଫୁଟି ଯାଇଛି। ତ ମାନେ ଯେଉଁ ଆମର ଗୁଡ଼ ଆରିସା ପାଇଁ ପାଗଟା ଠିକ୍ ଅଛି। ଏଠି ମାନେ ଅରୁଆ ଚାଉଳକୁ ଗୁଣ୍ଡ କରିକି ମୁଁ ଯେଉଁ ରଖିଥିଲି, ତ ତାକୁ ଆମେ ଅଳ୍ପ ଅଳ୍ପ କରି ଯେଉଁ ଗୁଡ଼ର ପାଗଟା ସେଇଥିରେ ଆମେ ନେବା। ଦେଖନ୍ତୁ, ମୁଁ ଏଠି ଅଳ୍ପ ଅଳ୍ପ କରି ଯେଉଁ ଚାଉଳର ଚୁନା ନେଉଛି, କାହିଁକିନା ଆମେ ଯଦି ଏକାଥରେ ନେଇଯିବା ନା, ଚାଉଳଟା ମେଣ୍ଡା ମେଣ୍ଡା ଟାଇପ୍ର ହେଇଯିବ, ଖଳିଟା ଆମର ଏତେ ଭଲ ହେବନି। ଆମେ ଭଲ ଭାବେ ମିକ୍ସ କରି ନେବା। ଆମର 500 ଗ୍ରାମ ଗୁଡ଼ରେ 750 ଗ୍ରାମ ଚାଉଳର ଗୁଣ୍ଡ ଦରକାର ପଡ଼ିବ ଗୁଡ଼ ଆରିସା ପାଇଁ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଗୁଡ଼ ଗୁଡ଼ା ଚୁନାରେ ମିଶିଗଲାଣି। ତ ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ପୁରାପୁରି ଅଫ୍ କରିନେବା, କାହିଁକିନା ଲାଗିଯିବ। ଏବେ ଖଳିଟା ହେଇ ଆସିଲାଣି। ତ ଏଥିରେ ଆଉ ମାନେ ଜାଳର ଆବଶ୍ୟକତା ନାହିଁ। ଆମକୁ ଆଉ ଟିକେ ଚୁନା ଆବଶ୍ୟକ, ତ ଆଉ ଅଳ୍ପ ଚୁନା ପକାଇ ନେବା। ଦେଖନ୍ତୁ, ମୁଁ ଆଉ ଅଳ୍ପ ଚୁନା ନେଲି, କାହିଁକିନା ଟିକେ ପାଣିଆ ହେଇଥିଲା, ହାତରେ ଗଢ଼ି ହେବନି ନା, ଆମର ପିଠାର ସେପ୍ଟା ଦେଇ ହେବନି। ତ ତେଣୁ ଆଉ ଟିକେ ଚୁନା ମୁଁ ନେଇଗଲି। ତାକୁ ମଧ୍ୟ ଭଲ ଭାବରେ ଏମିତି ଗୋଳେଇ ନେବା, ପୁରା ଯେମିତି ଗୁଡ଼ର ଯେଉଁ ଆମର ହେଇଥିଲା ପାଗଟା, ତା ସହିତ ପୁରା ଚାଉଳର ଚୁନାଟା ମିଶିଯିବ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଅଛି। ଆକୁ ଭଲ ଭାବେ ଧରିକି କରିବେ, ନହେଲେ ଏ ଯେଉଁ ଆମର ଯେଉଁ ପାତ୍ରରେ ଆପଣ କରୁଥିବେ ନା, ତ ଆକୁ ଟିକେ ଟାଇଟ୍ ହେଇ ହେଇ ଏବେ ଆସିବ। ତ ଦେଖନ୍ତୁ, ଆମର ପୁରାପୁରି ଖଳିଟା ବହୁତ ଭଲ ଭାବରେ ହେଇସାରିଛି। ଆଉ ଏଇଟା ବର୍ତ୍ତମାନ ତ ଥଣ୍ଡା ଦିନ, ମାନେ ଥଣ୍ଡା ପଡ଼ିଲାଣି, ତ ଆକୁ ଆଉ ଅଧିକ ଚୁନା ଦେବାନି, ଠିକ୍ ଏଇଆ ହିଁ ରଖିବା, ଏମିତି କରିକି ରଖିବା। ମାନେ ଏମିତି ପାଗରେ ଆମକୁ ଟିକେ ଥଣ୍ଡା ହେଇଗଲା ପରେ ଆମେ ତ ଆକୁ ଛାଣିବା ନା, ତ ଏମିତି ପାଗରେ ହିଁ ରଖିବା। ଦେଖନ୍ତୁ, ଭଲ ଭାବେ ମୁଁ ଆପଣମାନଙ୍କୁ ଦେଖାଉଛି, ପୁରା ପାଣିଆ ନୁହେଁ କି ପୁରା ଟାଣ ନୁହେଁ, କାହିଁକିନା ଏଇଟା ଥଣ୍ଡା ହେଲା ପରେ ଚାଉଳର ଗୁଣ୍ଡଟା ଟାଣ ହେଇଯିବ, ମାନେ ଗୁଡ଼ ସହିତ ଲାଗିକି ପୁରା ଶୁଖିଲିଆ ହେଇଯିବ। ତ ହେଇଗଲା ପରେ ଆମେ ପିଠାର ସେପ୍ ଦେଇ ଭଲ ଭାବରେ ବନେଇ ପାରିବା। ଦେଖନ୍ତୁ, ଏମିତି ହିଁ ରହିବ। ଦେଖନ୍ତୁ, ମୁଁ ଏଠି ଗୋଟେ ଟିଫିନ୍ ବକ୍ସକୁ କାଢ଼ିକି ସେ ଯେଉଁ ଆମର ଗୁଡ଼ ପାଗଟା ତାକୁ ରଖିନେଇଛି। ଦେଖନ୍ତୁ, ମୁଁ ଏଠି ଗୋଟେ ଟିଫିନ୍ ବକ୍ସରେ ଷ୍ଟୋର୍ କରିକି ରଖିନେଇଥିଲି। ଏଇଟା ତ ମାନେ ଏମିତି ତ ଏବେ ଥଣ୍ଡା ଦିନ ପଡ଼ିଛି, ମାନେ ଶୀତ ଦିନ, ତ ଏମିତି ନର୍ମାଲି ବାହାରେ ଏଇଟା ରହିପାରିବ 3-4 ଦିନ।
ତ ମୁଁ ଏଇ ଟିଫିନ୍ ବକ୍ସରେ ରଖିଛି, କିନ୍ତୁ ଗରମ ଦିନରେ ଆପଣମାନେ 3-4 ଦିନ ବି ରଖିବା ଭଲ ନୁହେଁ। ଆପଣ ଏଇଟା ଫ୍ରିଜ୍ରେ ରଖିପାରିବେ। ଫ୍ରିଜ୍ରେ ଆପଣ 15 ଦିନ ପର୍ଯ୍ୟନ୍ତ ଆକୁ ରଖିପାରିବେ, ରଖିକି ଗରମ ଗରମ ଛାଣିକି ଖାଇପାରିବେ। ତ ଚାଲନ୍ତୁ, ମୁଁ କେମିତି ଛାଣୁଛି ଦେଖାଉଛି। କିନ୍ତୁ ମୁଁ ଏଠି କିଛି ଖଳିକୁ ହାତରେ ଏମିତି ଗୋଲ ଗୋଲ କରିନେଇଛି, ମାନେ ପୁରୀର ଆମର ଯେଉଁ ସାଇଜ୍ଟା, ପୁରୀ ଗୋଲା, ତ ସେତିକି ବଡ଼ ବଡ଼ ସାଇଜ୍ କରିକି ମୁଁ ଏଠି ଫାଷ୍ଟ ରଖିନେଇଛି, ତ ମୋତେ ଇଜି ହେବ କରିବା ପାଇଁ। ତ ତାପରେ ମୁଁ ଏଠି ଦେଖନ୍ତୁ କରେଇ ବସେଇ ନେଇଛି ଆଉ ତେଲ ମଧ୍ୟ ପକାଇଛି। ତେଲ ଗୋଟେ ଟ୍ରାଏ କରିଥିଲି, ତେଲ ଗରମ ହେଲାଣି କି ନାହିଁ। ତେଲ ଗରମ ହେଇ ଆସିଲାଣି। ତ ଦେଖନ୍ତୁ, ଏମିତି ଗୋଟେ ମୁଁ ନେଲି। ଏଠି ମୁଁ ଗୋଟେ ଜାଗାରେ ପାଣି ରଖିଛି, ଆପଣ ପାଣି ନିଅନ୍ତୁ କିମ୍ବା ତେଲ ନିଅନ୍ତୁ। ତ ଏମିତି ହାତ ଏଟାକୁ ଆମେ ପ୍ରେସ୍ କରିବା। ଏମିତି ହାତରେ ପ୍ରେସ୍ କରି କରିକା ନେବେ। କେମିତି ଏମିତି ଆଙ୍ଗୁଳି ଟିପରେ ପ୍ରେସ୍ କରି ନେବେ। ଆଉ ଏଇଟା କରିସାରିଲା ପରେ ନା ଆପଣଙ୍କୁ ତେଲରେ ପକାଇବା ପାଇଁ ପଡ଼ିବ, ମାନେ ଗରମ ତେଲରେ। ତ ଆକୁ କରିକି ରଖିହେବନି। ରଖିଲା ମାନେ ଏଇଟା ଆମେ ଯେହେତୁ ଗୁଡ଼ ଚିନିରେ କରୁଛେ, ତ ଆମର ଆରିସା ପିଠା କୁହନ୍ତୁ, ଗୁଡ଼ ଆରିସା କିମ୍ବା ଘି ପିଠା କୁହନ୍ତୁ, ଏଇଟା ଏମିତି ସେପ୍ ଦେଇ ସାରିଲା ପରେ ନା ଆଉ ଏଟାକୁ ରଖିହେବନି। ଏଟାକୁ ଆମେ ଏବେ ତେଲରେ ଛାଣିବା। ଦେଖନ୍ତୁ, ମୁଁ ଏଠି ପକାଇ ନେଇଛି। ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ରଖିବେ, ପୁରା ହାଇ ନୁହେଁ କି ପୁରା ଲୋ ନୁହେଁ, ହେଲେ ଆମର ପିଠାଟା ପୋଡ଼ିଯିବ। ଦେଖନ୍ତୁ, ଏମିତି ସେପ୍ କରିକି ଆମେ ଏମିତି ଗୋଟେ ଗୋଟେ କରିକି ଛାଣିବା। ଦେଖନ୍ତୁ, ପିଠା ଗୁଡ଼ିକର କଲର୍ କେତେ ସୁନ୍ଦର ଆସିଛି। ଆଉ ଏଇଟା ପକେଇଲେ ଯେତେବେଳେ ଆମେ ଛାଣିବା ପାଇଁ, ସେତେବେଳେ ତଳେ ବୁଡ଼ିଗଲା, ତାପରେ ଟିକେ ହେଇଗଲା ପରେ ଫୁଲିକି କେତେ ସୁନ୍ଦର ଭାବରେ ଦେଖନ୍ତୁ ଭାସୁଛନ୍ତି ଉପରେ। ତ ଏବେ ଆମେ ତାକୁ ଅଲଟେଇ ନେଇକି ସବୁଯାକ ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଯାଇଛି ଦେଖନ୍ତୁ। ତ ଏବେ ଆମେ ଆକୁ କାଢ଼ି ନେବା, ନହେଲେ ପୋଡ଼ିଗଲେ ଏଇଟା ଭଲ ଲାଗିବନି। ତେଲକୁ ଏମିତି କଡ଼େଇ ନେଇକି ଏମିତି ଦେଖନ୍ତୁ ପିଠାକୁ କରେଇ ନେବା, ତାପରେ କାଢ଼ି ନେବା। ଦେଖନ୍ତୁ, ଏଠି ଆମର କେତେ ସୁନ୍ଦର ଭାବରେ କଲର୍ ଆସିଛି ଆମର ଗୁଡ଼ ଆରିସା ବା ଘି ପିଠା। ମୁଁ ଏଠି ଗୋଟେ ପେପରରେ ଦେଖନ୍ତୁ ମୁଁ ଏମିତି କରି ରଖିଛି। ତେଲ ଗୁଡ଼ା ଅବଜର୍ଭ କରିନେବ। ଆପଣଙ୍କ ପାଖରେ ଯଦି ଟିସୁ ପେପର୍ ଆଭେଲେବୁଲ୍ ଥିବ, ତାହେଲେ ଆପଣ ଟିସୁ ପେପରରେ ମଧ୍ୟ ରଖିନେବେ। ଦେଖନ୍ତୁ, ପିଠାଟା କେତେ ସୁନ୍ଦର କଲର୍ ଆସିଛି, ପୁରା ଗରମ ଅଛି। ତ ଟିକେ ଥଣ୍ଡା ହେଲା ପରେ ମୁଁ ୟାକୁ ସର୍ଭିଂ ପ୍ଲେଟ୍କୁ କାଢ଼ି ଆପଣମାନଙ୍କୁ ସର୍ଭ କରିନେବି।
ମୁଁ ଏଇଠି ଆମର ପ୍ଲେଟ୍କୁ କାଢ଼ି ନେଇଛି ଗୁଡ଼ ଆରିସା। ଯଦି ଆପଣମାନଙ୍କୁ ଡିଶ୍ଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରିବା ପାଇଁ ଭୁଲିବେନି। ତ ରହୁଛି, ନମସ୍କାର।